ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 24 ତାରିଖ, ମଙ୍ଗଳବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ସୁଭଦ୍ରା ହିତାଧିକାରୀଙ୍କୁ ଅତିରିକ୍ତ 500 ପ୍ରଦାନ କରିବେ ମୋହନ ସରକାର। ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ଏହି ସରକାରୀ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ, ତେବେ ଆପଣଙ୍କ ପାଇଁ ଏହି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି, ଯାହାପରେ ପ୍ରଥମ କିସ୍ତି ବାବଦରେ ମହିଳାମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପ୍ରଦାନ କରିଛନ୍ତି ମୋହନ ସରକାର। ନିର୍ବାଚନୀ ଗ୍ୟାରେଣ୍ଟି ଭାବେ ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ରାଜ୍ୟ ସରକାର, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି। ମହିଳାମାନଙ୍କୁ ହାତ ଖର୍ଚ୍ଚ ବାବଦକୁ 50,000 ଲେଖାଏଁ 5 ବର୍ଷରେ ପ୍ରଦାନ କରାଯିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଟଙ୍କା ପାଇଥିବା ମହିଳାମାନଙ୍କୁ ମଧ୍ୟ ଅତିରିକ୍ତ 500 ଟଙ୍କା ରାଜ୍ୟ ସରକାର ଦେବେ। କିନ୍ତୁ ତା ପୂର୍ବରୁ ଏଥିପାଇଁ ଥିବା ସର୍ତ୍ତ ବାବଦରେ ଆସନ୍ତୁ ଜାଣିନେବା। ଓଡ଼ିଶା ସରକାର ସୁଭଦ୍ରା ଯୋଜନା ଲଞ୍ଚ ହେବା ପୂର୍ବରୁ ଏସ୍ଓପି ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ମହିଳାଙ୍କୁ ଏ ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ଏହା ମାଧ୍ୟମରେ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ସବୁ ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ନାହିଁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର 100 ଜଣ ମହିଳାଙ୍କୁ ଅତିରିକ୍ତ 500 ପ୍ରୋତ୍ସାହନ ରାଶି ଦେବା ପାଇଁ ପୃଥକ ବ୍ୟବସ୍ଥା ରହିଛି। ଖବର ନମ୍ବର 2, ଆଜି ଦାୟିତ୍ୱ ଗ୍ରହଣ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଆସନ ଖାଲି ଅଛି ଏବଂ ତାଙ୍କୁ ଅପେକ୍ଷା କରିବୁ। ପ୍ରଭୁ ରାମଚନ୍ଦ୍ର ଆମ ସମସ୍ତଙ୍କର ଆଦର୍ଶ ଏବଂ କେଜରିୱାଲ ମହାଶୟ ତାଙ୍କ ପଥ ଅନୁସରଣ କରି ଦିଲ୍ଲୀବାସୀଙ୍କ ସେବା କରିଥିଲେ। ଏଥିସହ ମର୍ଯ୍ୟାଦା ରକ୍ଷା କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ମୋର ବିଶ୍ୱାସ ଯେ ଦିଲ୍ଲୀବାସୀ ଏବେ କେଜରିୱାଲଙ୍କୁ ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ କରି ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ। ସେ ପର୍ଯ୍ୟନ୍ତ ଏହି ମୁଖ୍ୟମନ୍ତ୍ରୀ ଆସନ ତାଙ୍କୁ ଅପେକ୍ଷା କରିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା କହିଛନ୍ତି। ଖବର ନମ୍ବର 3, ମହିଳାଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ପକ୍ଷରୁ 10 ନିୟୁତ ଡଲାର ଆର୍ଥିକ ସହଯୋଗ ଘୋଷଣା କରିଛି। ଖବର ନମ୍ବର 4, ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଦାବି ଉପସ୍ଥାପନା କଲା ଶ୍ରୀଲଙ୍କା। ଟେଷ୍ଟରେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡକୁ 63 ରନରେ ପରାସ୍ତ କରିଛି। ଏଥିସହିତ ଶ୍ରୀଲଙ୍କା ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ବାସ୍ତବରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପରେ ଶ୍ରୀଲଙ୍କା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶ୍ରେଷ୍ଠ ତୃତୀୟ ଦଳକୁ ଆସିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏହା ହେଉଛି ତୃତୀୟ ଚକ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ଉଭୟ ଥର ଫାଇନାଲରେ ପ୍ରବେଶ କରିଛନ୍ତି, କିନ୍ତୁ ଉଭୟ ଥର ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ପରାସ୍ତ କରିଛି। ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆ ଭାରତୀୟ ଦଳର ସ୍ୱପ୍ନକୁ ଭାଙ୍ଗି ଦେଇଛି। ତେବେ ଏହା ନିଶ୍ଚିତ ଯେ ଟିମ୍ ଇଣ୍ଡିଆ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ। ଏଥିରେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତି ଉଭୟ ପୂର୍ବ ପରାଜୟକୁ ଭୁଲିଯିବାକୁ ଚାହୁଁଛି ବୋଲି ଆଲୋଚନା ହେଉଛି। ଖବର ନମ୍ବର 5, ପ୍ରବାସୀ ଓଡ଼ିଆଙ୍କୁ ଘାରିଛି eKYC tension. Data update ନାଁରେ ମଗାଯାଉଛି ଲାଞ୍ଚ। ପ୍ରବାସୀ ଓଡ଼ିଆଙ୍କୁ ଘାରିଛି ରାସନ କାର୍ଡ଼ କେୱାଇସି ଅପଡେଟ୍ ଚିନ୍ତା। ରାଜ୍ୟ ବାହାରେ ପେଟପାଟଣା ପାଇଁ ଖଟୁଥିବା ଲୋକେ ଛୁଟି ନେଇ ଖର୍ଚ୍ଚାନ୍ତ ହୋଇ ଗାଁକୁ ଆସିବା ସମ୍ଭବ ହେଉନଥିବା ବେଳେ କିଛି ଡିଲର ସେମାନଙ୍କ ପାଖେ ପହଞ୍ଚି ଶୋଷଣ କରିବା ଆରମ୍ଭ କଲେଣି। ତେଣେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଏ ସମସ୍ୟାର ସମାଧାନ ପାଇଁ ପ୍ରବାସୀ ଓଡ଼ିଆ ଶ୍ରମିକ ରହୁଥିବା ଦେଶର କିଛି ପ୍ରମୁଖ ସହରକୁ ସରକାର ଟିମ୍ ପଠାଇବା ପାଇଁ ବିଚାର କରୁଛନ୍ତି। ହେଲେ ଦେଶ ବାହାରେ ରହୁଥିବା ଶ୍ରମିକଙ୍କ ପରିବାର ଲୋକେ କିନ୍ତୁ ବେଶୀ ଟେନସନରେ ରହିଛନ୍ତି। ରାସନ କାର୍ଡ଼ କଟିଯିବା ଡରରେ ଚାଲିଛି eKYC ମେସିନ୍ରେ ନାଁ ଓ କାର୍ଡ଼ ନମ୍ବର ସହ ମିଶାଯାଉଛି ହିତାଧିକାରୀଙ୍କ ଟିପ ଚିହ୍ନ। ସୁଦୂର ବେଙ୍ଗାଲୁରୁ ସହରରେ କାମ କରି ପେଟ ପୋଷୁଥିବା ଭଦ୍ରକ ବାସୁଦେବପୁର ଓ ତିହିଡ଼ି ବ୍ଲକର ବହୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଘାରିଛି ଟେନସନ୍। କେୱାଇସି ଅପଡେଟ୍ ନହେଲେ ନାଁ କଟିଯିବ ବୋଲି ଦର୍ଶାଇ ଡିଲରମାନେ ସେମାନଙ୍କ ପାଖରେ ପହଞ୍ଚି ଡାଟା ଅପଡେଟ୍ କରୁଛନ୍ତି। ହେଲେ ତା ବଦଳରେ ଜଣଙ୍କ ପିଛା 400ରୁ 500 ଟଙ୍କା ଲେଖାଏଁ ନେଉଛନ୍ତି, ଯାହାର ପ୍ରମାଣ ବି ଦେଖାଇଛନ୍ତି କିଛି ହିତାଧିକାରୀ। ଯେହେତୁ ସମୟର ଅଭାବ ଏବଂ ଖର୍ଚ୍ଚାନ୍ତ ହୋଇ ଆସିବାକୁ ପଡ଼ିବ, ତେଣୁ ସେଥିପାଇଁ ସରକାର ତୁରନ୍ତ କିଛି ଅଲଗା ପଦକ୍ଷେପ ନେବାକୁ ଦାବି କଲେଣି।
ଖବର ନମ୍ବର 6, ବଜ୍ରାଘାତରେ 6 କଲେଜ ଛାତ୍ରଙ୍କ ସମେତ 8 ମୃତ। ଛତିଶଗଡ଼ର ରାଜନନ୍ଦଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ବଜ୍ରପାତ ହେବାରୁ 8 ଜଣଙ୍କର ଅସମୟ ଜୀବନରେ ଚାଲିଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ଛାତ୍ର ଥିବା ଜଣାପଡ଼ିଛି। ମୃତ ଛାତ୍ରମାନେ ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିଲେ। ପରୀକ୍ଷା ଦେଇ ଫେରିବା ବାଟରେ ବଜ୍ରପାତ ହୋଇଥିଲା। ସୂଚନା ଅନୁସାରେ, ଛାତ୍ରମାନେ ପରୀକ୍ଷା ଦେଇ ଫେରିବା ବାଟରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ସେମାନେ ଗଛ ତଳେ ଥିବା ଏକ ଅସ୍ଥାୟୀ ଘରେ ଆଶ୍ରୟ ନେଇଥିଲେ। ସେହି ସ୍ଥାନରେ ଅନ୍ୟ ପଥଚାରୀ ମଧ୍ୟ ଆଶ୍ରୟ ନେଇଥିଲେ। ଏହି ବଜ୍ରପାତ ହେବାରୁ ଛାତ୍ରମାନଙ୍କ ସହ ଆଶ୍ରୟ ନେଇଥିବା ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ରାଜନନ୍ଦଗାଁ ଏସ୍ପି ମୋହିତ ଗର୍ଗ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଆହତଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆଗକୁ ଆସୁଥିବା ଅପଡ଼େଟ୍ ବିଷୟରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।